ଯଦି ମେୟର ମ୍ୟାଡ଼ାମ୍ ଆସିକି ଆମ 29 ନମ୍ବର ୱାର୍ଡ଼ବାସୀକି କ୍ଷମା ନମାଗନ୍ତି, ତାହେଲେ ଏଇଭଳିଆ ଆନ୍ଦୋଳନ ଆହୁରି ତୀବ୍ର ହେବ। ମେୟର ମ୍ୟାଡ଼ାମଙ୍କର ଆମର ଦାବି ରହିଛି ଯେ 44 ନମ୍ବର କର୍ପୋରେଟର ଅଜିତ ବେହେରା ବାବୁ, ସିଏ ଯେତେବେଳେ ଆସିକି ସୁରକ୍ଷାକର୍ମୀମାନଙ୍କୁ ବାଡ଼େଇଥିଲେ, ସେଇ ଟାଇମ୍ରେ ମେୟର ମ୍ୟାଡ଼ାମ୍ ନିଜେ ସେ ଭିଡ଼ିଓ ଦେଖିଛନ୍ତି। ଜୀବନ ରାଉତଙ୍କୁ ଯେଉଁ କେସ୍ରେ ଫସାଗଲା, ସେଇ କେସ୍ରେ କ'ଣ ଜୀବନ ରାଉତ ଭିଡ଼ିଓରେ ଥିଲେ କି?
ଫସା ଯାଇଛି।
ଜୀବନ ରାଉତଙ୍କୁ ଅଲବତ ଫସାଯାଇଛି, ଯେହେତୁ ସେ ବିଜେପିର କର୍ପୋରେଟର, ସବୁତିକ କାମ ଜବରଦସ୍ତି ମାନେ ଲୋକଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ୁଛନ୍ତି, ସେଥିପାଇଁ ମେୟର ମ୍ୟାଡ଼ାମ୍ ତାଙ୍କୁ ଚକ୍ରାନ୍ତ କରି ଫସେଇଛନ୍ତି।
ତାଙ୍କ ପ୍ରତି ଏତେ ରାଗ କ'ଣ?
ଯେହେତୁ ବିଏମ୍ସିର ଆମର ବିଜେପି କର୍ପୋରେଟର ସଂଖ୍ୟା ଏଇଠି କମ୍, ସେଠି ଜୀବନ ଭାଇ ଆମର ଲିଡ୍ ନେଉଛନ୍ତି। ଜୀବନ ଭାଇ ଆବାଜ ଦେବା କ'ଣ ତାଙ୍କ ପାଟିକି ଦବେଇ ଦେଉଛନ୍ତି। ସେଥିପାଇଁ ମେୟର ମ୍ୟାଡ଼ାମ୍ ତାଙ୍କୁ ମାନେ ଆକ୍ରୋଶମୂଳକ ଭାବରେ ଥାନାରେ କେସ୍ ଦେବା ପାଇଁ ଓଏସ୍
ଆଜି ତାଲା ଭାଙ୍ଗିକି ଆସିବେ ଭିତରକୁ, ଏଟା କ'ଣ?
ନା, ଆମମାନଙ୍କୁ ଆମେ ଆସିଥିଲୁ ମେୟର ମ୍ୟାଡ଼ାମକୁ ଗ୍ରିଭାନ୍ସ ଦେବାକୁ, ଆମକୁ ଛଡ଼ାଗଲାନି। ସୁରକ୍ଷାକର୍ମୀମାନେ ବାନ୍ଧିକି ରଖିଲେ, ଆପଣମାନେ ବି ଛିଡ଼ା ହେଇଥିଲେ ସେ ବାହାରେ। ସେଇ ସକାଶେ ଜବରଦସ୍ତି ଆମେ ପଶିଲୁ। ଯଦି ସାଧାରଣ କର୍ମୀ, ଆମେ ସାଧାରଣ ଲୋକ ୱାର୍ଡ଼ର, ଯଦି ଆମେମାନେ ଯାଇପାରିବୁନି ଗ୍ରିଭାନ୍ସ ଦେବାକୁ, ତାହେଲେ ଏଠି କିଏ ଗ୍ରିଭାନ୍ସ ଦେବାକୁ ଆସିବ? ଆପଣମାନେ ଚିନ୍ତା କରନ୍ତୁ, ଯଦି ଗୋଟେ ଲୋକ ଗ୍ରିଭାନ୍ସ ଦେବାକୁ ଆସିପାରିବନି, ତାହେଲେ ତାଙ୍କର ବିଜେଡ଼ି ଦଲାଲ ଗୁଣ ଜଣାପଡ଼ିଯିବ।
ତାଲା କାହିଁ ପକେଇ ରଖୁଛନ୍ତି?
ମେୟର ମ୍ୟାଡ଼ାମ୍ ବିଜେଡ଼ି କର୍ପୋରେଟରଙ୍କୁ ଯେଉଁଭଳି ଭାବରେ ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ବିଜେପି କର୍ପୋରେଟରମାନଙ୍କୁ ଓଏସ୍ ମାନଙ୍କୁ ଶିଖାଉଛନ୍ତି ଯାଅ କେସ୍ ଦିଅ। କିନ୍ତୁ ତାଙ୍କ ବେଳେ କହିଲେନି ସୁରକ୍ଷାକର୍ମୀମାନେ, ଏଠି ସୁରକ୍ଷା ଭାଇମାନେ ଠିଆ ହେଇଛନ୍ତି, କାହିଁ ଗଲେନି ଗୋଟାଏ କେସ୍ ଦେବାକୁ? ରାଜରାସ୍ତାରେ ଲଢ଼େଇ କଲେନି କାହିଁ? କେବେ କରିଛନ୍ତି? ଆପଣମାନେ ବଜେଇଛନ୍ତି କି ଦେଖିଛନ୍ତି? କରିବେନି, କାରଣ ସେ ବିଜେଡ଼ିର କର୍ପୋରେଟର, ସେ ବିଜେଡ଼ି ଦଲାଲ, ସିଏ ଯିଏ ମେୟର ମ୍ୟାଡ଼ାମ୍।
ମୁଁ ଯାଇକି ଷ୍ଟ୍ରାଇକ୍ କରିନଥିଲି, ମୋ ନାଁରେ ମିଛ।
କିଛି ନାହିଁ। ମେୟର ମ୍ୟାଡ଼ାମ୍ କ'ଣ ଭିଡ଼ିଓ ଦେଖିନାହାନ୍ତି? ଜୀବନ ରାଉତ ଭିଡ଼ିଓ କଲାବେଳକୁ ମେୟର ମ୍ୟାଡ଼ାମ୍ ନିଜେ ଥିଲେ, ଜୀବନ ରାଉତ ସେଠି ବାଡ଼ଉନଥିଲେ, କିନ୍ତୁ ଅଜିତ ବେହେରା ନିଜେ ତ ବାଡ଼ଉଥିଲେ। ଅଜିତ ବେହେରା ନିଜେ ବାଡ଼ଉଥିଲେ ତାଙ୍କ କର୍ମୀଙ୍କ ଆଗରେ, ସେ ଭିଡ଼ିଓ ଭାଇରାଲ ହେଇଥିଲା। ସେଇ ଭିଡ଼ିଓ କାହିଁ ଆଜିକା ଡେଟ୍ରେ ବଜେଇକି ଅଜିତ ବେହେରାକୁ ଆରେଷ୍ଟ କରାଯାଇଛି କି? ଯଦି କରାଯାଇନି, ଜୀବନ ରାଉତଙ୍କୁ କ'ଣ ପାଇଁ ଆରେଷ୍ଟ କରାଗଲା?